ଏବଂ ଏ କ୍ରମରେ ଡାକ୍ତର କୃଷ୍ଣକେଶ ଷଡ଼ଙ୍ଗୀ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ବେଶ ସଂକ୍ଷେପରେ ତାଙ୍କର।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍ସ ଚ୍ୟାନେଲକୁ। ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ଅଛି ମୋ ସହ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖି ସାରିଲିଣି। ତେବେ ଆଜି ବି ସେମିତି ଗୋଟେ ଇଣ୍ଟରେଷ୍ଟିଂ ଶୋକୁ ଆମେ ଯିବା ଆଉ ଦେଖିବା। ବହୁତ ସାରା ଆର୍ଟିଷ୍ଟ ସେଠି ଆସୁଛନ୍ତି ଆଉ ବହୁତ ଏଣ୍ଟରଟେନମେଣ୍ଟ ହେବ। ତେବେ ଡେରି ନକରି ତେବେ ଚାଲନ୍ତୁ ଆମେ ଯିବା ଆଉ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଆୱାର୍ଡ଼ ଶୋକୁ ଯିବା ପୂର୍ବରୁ ଟିକେ କ'ଣ ହାଲକା ଟିଫିନ୍ କରିବା। ଏଇଟା ଲିଙ୍ଗରାଜ ମନ୍ଦିର ପାଖରେ ଫୁଡ୍ କୋର୍ଟ ଦେଖିପାରୁଥିବେ, ବହୁତ ସାରା ଜିନିଷ ଏଇଠି ଖାଇବାକୁ ମିଳୁଛି। ସେପଟେ ଦେଖିବାକୁ ସେଇଟା ଗୋଟେ ପୁରା ସ୍ପେଶାଲ, ତାର ଗୋଟେ ସ୍ପ୍ରିଙ୍ଗ ପଟାଟୋ ଜାଣିଥିବେ, ଷ୍ଟିକ୍ରେ ବନେଇ ଦେଉଛନ୍ତି। ସେଇଟା ଗୋଟେ ସେପାରେଟ୍ ଭିଡ଼ିଓ କରିବି ଆପଣମାନଙ୍କ। ତେବେ ଏବେ ଆସନ୍ତୁ ସ୍ପ୍ରିଙ୍ଗ ରୋଲ୍ ଖାଇବା। ଭେଜ୍, ଆଜି ଶନିବାର, ଆଇଁଷ ଖାଇ ହେବନି। ତେବେ ଆସନ୍ତୁ ଦେଖିବା କ'ଣ। ବହୁତ ଟେଷ୍ଟି ରୋଲ୍ ବନେଇଛନ୍ତି, ସ୍ପ୍ରିଙ୍ଗ ରୋଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ରବୀନ୍ଦ୍ର ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭିଡ଼ ଲାଗିଛି ଏଠି। ଆଜି ଆୱାର୍ଡ଼ ଶୋ ହେଉଛି, ଭିତରେ ଗୋଟେ ସଙ୍ଗ ରିଲିଜ୍ ହେବାର ଅଛି। ତ ଆସନ୍ତୁ ଯିବା। ବହୁତ ସାରା ଆର୍ଟିଷ୍ଟ ଆଜି ଆସିବାର ଥିଲା। ତେବେ ଏବେ ଯାଏଁ ତ ଆମେ ସିଓର ନୁହଁ ସେଇ ଶୋଟା ହେଉଛି ନା ନାହିଁ। ହଁ, ସେ ପୋଷ୍ଟରଟା ଦେଖିଲା ପରେ ସିଓର ହେଇଗଲୁ କି ନାଇଁ, ସେଇ ଶୋ ହିଁ ହେଉଛି, କାହିଁକିନା ବାହାରେ ଆଉ କିଛି ପୋଷ୍ଟର ଲାଗିନଥିଲା। ଏଠି ବି ମ୍ୟାକ୍ସିମମ୍ ଟାଇମ୍ ଆପଣମାନେ ଜାଣିଥିବେ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଡ୍ରାମା ହଉ, ଏଇସବୁ ପ୍ରୋଗ୍ରାମ ଗୁଡ଼ା ହୁଏ, ବହୁତ ସାରା ଆୱାର୍ଡ଼ ଶୋ ହୁଏ। ତେବେ ଆସନ୍ତୁ ଆଜି ଯିବା ଆଉ ଦେଖି ପୋଷ୍ଟର ମୁଁ ଆପଣଙ୍କୁ ଦେଖେଇବି, ବହୁତ ଖୁସି ଲାଗିବ ଦେଖି ଯେଉଁମାନେ ସବୁ ଆସନ୍ତି। କବି ଶରତ କୁମାର ଦାଶଙ୍କ କବିତା, କଥା ଓ ସଙ୍ଗୀତ ସୁଆଦିଆ ସଞ୍ଜ, ମାନେ ଶରତ କୁମାର ଶରତ ସନ୍ଧ୍ୟା ଲେଖା ହେଇଛି। ସେ ଜଣେ କବି, ରାଇଟର। ତାଙ୍କ ଗୀତକୁ ଏଠିକି ଆସିଛନ୍ତି ଆର୍ଟିଷ୍ଟ ମାନେ ଆସିଛନ୍ତି, ଅପ୍ସରା ମ୍ୟାମ୍ ଆସିଛନ୍ତି, ହିମାଂଶୁ ସାର୍ ଆସିଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ଭିତରକୁ ଯିବା ଆସନ୍ତୁ।
12 ବର୍ଷ, 12 ବର୍ଷ ଭିତରେ।
ଜମା ବସି ରହେ ନିର୍ବିକାରେ। ଭାବନାରେ ଥାଉ ଅହରାତ୍ର ତୁହି ନଥିଲେ ବି ନିକଟରେ, ନ କହିବି କହୁ ନିଶବ୍ଦେ କାହାଣୀ ଅନ୍ତରଙ୍ଗ ଅଭିସାରେ। ଜୀବନ ନୁହଁ ଜୀବନରେ ଲେଖା ତୋ ପ୍ରୀତି ପ୍ରଣୟ ବିନା, କବିତା ନୁହେଁ କବିତା କଦାପି ନଥିଲେ ତୋ ପ୍ରେମ ବାସ୍ନା। ବିଧୁର ପରାଣ ହୋଇଛି ମଧୁର ତୁହି ଅଛୁ ବୋଲି ପାଶେ, ହୃଦୟ ଆକାଶେ ଭାବର ବାଦଲ ବିଭୋର ଆବେଶେ ଭାସେ। କଳ୍ପନା ଆଜି କରେ ଆନମନା ସ୍ୱପ୍ନ ଦେଖାଏ କେତେ, କଳ୍ପନା ଆଜି କରେ ଆନମନା ସ୍ୱପ୍ନ ଦେଖାଏ କେତେ। ମୃତ୍ୟୁ ବି ଆସି ଫେରିଯାଏ ହସି, ମୃତ୍ୟୁ ବି ଆସି ଫେରିଯାଏ ହସି, ଦେଖେ ଯେବେ ତୋର ସାଥେ।
ଆଖିର ଲୁହରେ ଲେଖିବି କବିତା ଚାରୁ ଶିଳା ହୃଦୟ ସମର୍ପି ଖୁସି ଅଛି ବସିଥିବି ବାଟ ଚାହିଁ।
ମୁଁ ପ୍ରକୃତରେ କଥା କହିପାରେ ନା ଏବଂ ଆଜି ଯେଉଁମାନଙ୍କୁ ଦେଖୁଛି ମଞ୍ଚରେ ଏବଂ ମଞ୍ଚ ସାମ୍ନାରେ, ମୋତେ ଡର ଲାଗୁଛି। ତେଣୁ ମୁଁ ଏତିକି କହିବି, ଶରତ ସାର୍ଙ୍କ ସହିତ ମୋର ଏଇଟା ଷଷ୍ଠ ପ୍ରୋଗ୍ରାମ ସଂକଳ୍ପ ଯେ ଶବ୍ଦକୁ ମୁଁ ସ୍ୱର ଦିଏ, କିନ୍ତୁ ଶରତ ସାର୍ଙ୍କର କବିତାକୁ ସ୍ୱର ଦେବା ମୋ ପାଇଁ ଗୋଟେ ପରୀକ୍ଷା। କାରଣ ସିନେମା ଗୀତ କରିବା, ଆଲବମ ଗୀତ କରିବା, ଯାତ୍ରାରେ ଗୀତ କରିବା, ମୁଁ ସବୁ ଜାଗାରେ କାମ କରିଛି। କିନ୍ତୁ କବିତା ପ୍ରଥମରୁ ଯେତେବେଳେ କରିଥିଲି, ମୁଁ ଏବେ ଇଚ୍ଛା କରିଥିଲି ଯେ ଗୋଟେ ଏକ୍ସପେରିମେଣ୍ଟ କରିବା, ଦେଖିବା। ମୁଁ ଶୁଣିଥିଲି ଅକ୍ଷୟ ମହାନ୍ତି କବିତା କରନ୍ତି।
ଗୁଣ କହିଦିଏ ପରା ଆମ୍ବ ବଉଳର ବାସ।
ଅଭିନନ୍ଦନ ଜଣାଉଛୁ। ଆଜି ଆମେ ବିଶେଷ ଭାବରେ ଶରତ ସମ୍ମାନ ସହିତ କିଛି ଆମର ଶୁଭେଚ୍ଛୁମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ସାଧକ ଭାବେ ନିଜକୁ ବ୍ୟକ୍ତ କରିଛନ୍ତି ଏବଂ ଏହି କ୍ରମରେ ଡାକ୍ତର କୃଷ୍ଣକେଶରୀ ଷଡ଼ଙ୍ଗୀ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ବେଶ ସଂକ୍ଷେପରେ ତାଙ୍କର ସମ୍ବୋଧନ ରଖିବେ ଡାକ୍ତର ଷଡ଼ଙ୍ଗୀ।
ଆମେ ଯିବା, ଆମେ ଯଦି ତାଙ୍କ ମାନେ ଯଦି ୱାନ୍ସ ଆମେ ଏଗ୍ରିମେଣ୍ଟ ସାଇନ୍ କରିଦେଲୁ, ଆକ୍ସନ ଆରମ୍ଭ ହେଇଗଲା, କଟ୍ ଇଟ୍ ନ ଶୁଣିଲା ପର୍ଯ୍ୟନ୍ତ, ପ୍ୟାକଅପ୍ ନ ଶୁଣିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ହଲି ପାରିବୁନି। କିନ୍ତୁ ତଥାପି ଆଜି ଆସିକି ପହଞ୍ଚି ପାରିଛି ଆଉ ଆପଣମାନଙ୍କର ଏଇ ଆସର ଦେଖିକି, ଏଇ ସୁନ୍ଦର ମଞ୍ଚରେ ଅତିଥି ଯୋଉମାନଙ୍କ ସାଙ୍ଗରେ ବସିଛି, ସେମାନଙ୍କ ପାଖରେ ବସିକି ମତେ ବହୁତ ଆନନ୍ଦିତ ଲାଗୁଛି। ଆଉ ମଞ୍ଚ ଉପରେ ଯିଏ ଯିଏ ଆଜି ଅଛନ୍ତି, ସମସ୍ତେ ମୋର ବହୁତ ଜଣାଶୁଣା, ବହୁତ ଫେଭରେଟ ମୋର। ଆଉ ମଞ୍ଚ ତଳେ ମଧ୍ୟ ବହୁତ ଚିହ୍ନା ଚେହେରା, ଏମିତି ଚେହେରା ମାନେ ଅଛନ୍ତି ଯୋଉମାନେ ମତେ ବହୁତ ଭଲ ପାଆନ୍ତି, ମତେ ବହୁତ ସପୋର୍ଟ
ପାଦର ନୂପୁର ହେବି ପଛେ ତୋର ଚାଲୁଥିବି।
ବର୍ତ୍ତମାନ ଆମ ପ୍ରୋଗ୍ରାମ ସରିଯାଇଛି। ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ଗେଷ୍ଟ ଆସିଥିଲେ, ଦେଖିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେବେ ଚାଲନ୍ତୁ ଯିବା।